ହରିଓମ ନମ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜାଣିବା ଘରେ ଶିବଲିଙ୍ଗ ରଖିକି ଆମେ ପୂଜା କରିବା କି ନାହିଁ। ଯଦି ଆମେ ଶିବଲିଙ୍ଗ ରଖିକି ପୂଜା କରୁଛେ ତ କେଉଁ ରଙ୍ଗର ରଖିକି ପୂଜା କରିବା, କେଉଁ ମେଟେରିଆଲ୍ସର ଆଣିବା ଏବଂ କେତେ ଇଞ୍ଚର ଆଣିବା। ତାହା ଛଡ଼ା ଘରେ ଯେଉଁ ଶିବଲିଙ୍ଗ ଆମେ ପୂଜା କରିବା ତ କେଉଁଥିରେ ପୂଜା କରିବା, ମାନେ କେଉଁ କେଉଁ ଜିନିଷ ଅର୍ପଣ କରିବା ସେଥିରେ। ଏବଂ ଯଦି ଆମକୁ କୁଆଡ଼େ ବାହାରକୁ ଯିବାକୁ ପଡ଼ୁଛି ଧରନ୍ତୁ, କାରଣ ଶିବଲିଙ୍ଗ ଯଦି ଘରେ ରଖିବା ତ ତା ପୂଜା ତ କେବେ ବି ବନ୍ଦ କରିବାନି। ଯେମିତିକି ଶାଳଗ୍ରାମ ହେଉଛି, ଶିବଲିଙ୍ଗ ହେଉଛି, ଆଣ୍ଠୁଆ ଗୋପାଳ ହେଉଛି, ତ ସେମାନଙ୍କ ପୂଜା ବନ୍ଦ ହେବା କଥା ନୁହେଁ। ଯେଉଁମାନେ ନୀତିକାନ୍ତିରେ ପୂଜା କରୁଛନ୍ତି, ଆଣ୍ଠୁଆ ଗୋପାଳ ଏମିତିରେ ନର୍ମାଲି ରଖୁଛନ୍ତି, ଏବଂ ଯେଉଁମାନେ ପ୍ରତିଦିନ ସେବା ତାଙ୍କର କରୁଛନ୍ତି, ତ ସେ ଯେଉଁଦିନ ଯେଉଁମାନେ ପ୍ରତିଦିନ ସେବା କରୁଛନ୍ତି ତ ତାଙ୍କ ପୂଜା କେବେ ବି ବନ୍ଦ ହେବନି। ଆପଣଙ୍କର ସୁବିଧା ଅସୁବିଧା ଛୁତକ ମୁତକ ଯାହା ବି ହେଉ, ତ ତାଙ୍କୁ ଆପଣ କାହାକୁ ଦେଇକି ହିଁ ପୂଜା କରିବେ। ତ ସେହିଭଳି ଶିବଲିଙ୍ଗ ପୂଜା ଏବଂ ଶାଳଗ୍ରାମ ପୂଜା, ତାଙ୍କର ବି ପୂଜା ବନ୍ଦ ହୁଏନି। ତ ଯଦି ବନ୍ଦ ଆମେ ନ କରିବା ତ ତାକୁ ଆମେ କିପରି ପୂଜା କରିବା, ସେ ସମସ୍ତ ବିଷୟକୁ ନେଇକି ଆଜିର ଭିଡ଼ିଓଟି ବହୁତ ସୁନ୍ଦର କଥା ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଡେରି ନ କରିକି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ପ୍ରଥମେ ଆମେ ଜାଣିବା ଦେବାଦେବ ମହାଦେବଙ୍କୁ ଘରେ ରଖିକି ପୂଜା କରିବା କି ନାହିଁ, ମାନେ ତାଙ୍କ ଲିଙ୍ଗ ରଖିକି ପୂଜା କରିବା କି ନାହିଁ। କାରଣ ଅନେକ ଲୋକ ଏମିତି ଅଛନ୍ତି ଯିଏକି ମହାଦେବଙ୍କର ଫଟୋ ରଖିକି ଘରେ ପୂଜା କରିବା ପାଇଁ ଭୟ କରନ୍ତି, କୁହନ୍ତି ଯେ କାଳେ କିଛି ଅସୁବିଧା ହେବ, ପୂଜାପୂଜିରେ କିଛି ଭୁଲ ଭଟକା ହେଇଯିବ ତ ସେ ରାଗିଯିବେ। ସେମିତି କିଛି ବି ନୁହନ୍ତି। ତ ମହାଦେବ କେବେ ବି କାହା ଉପରେ କ୍ରୋଧିତ ହୁଅନ୍ତିନି। ଆପଣ ଫଟୋ ହଉ, ଯଦି ଆପଣ ଏକୁଟିଆ ପୂଜା କରୁନାହାନ୍ତି, ଶିବଙ୍କର ଏକୁଟିଆ ରଖିକି ନ ପୂଜା କଲେ ଆପଣ ତାଙ୍କ ଫ୍ୟାମିଲି ଯେମିତିକି ମା ପାର୍ବତୀ, ମାନେ ମହାଦେବଙ୍କ ସାଙ୍ଗରେ ମା ଥିବେ କିମ୍ବା ତାଙ୍କ ସହିତ ଶ୍ରୀ ଗଣେଶ କାର୍ତ୍ତିକେୟ ମଧ୍ୟ ଥିବେ, ସେମିତି ରଖିକି ଫଟୋ ଆପଣ ପୂଜା କରିପାରିବେ। ବାକି ରହିଲା ଲିଙ୍ଗ ପୂଜା କରିବା କଥା। ଆଜିର ବିଷୟବସ୍ତୁ ଯେହେତୁ ଲିଙ୍ଗ ଉପରେ, ତ ଫଟୋ ଆଡ଼ିକି ଯିବାନି। ମହାଦେବଙ୍କର ଲିଙ୍ଗ ରଖିକି ଆପଣ ଘରେ ପୂଜା କରିପାରିବେ, ତା ଦ୍ୱାରା କୌଣସି ପାପ ଲାଗିନଥାଏ କି କୌଣସି କ୍ଷତି ହୋଇନଥାଏ। କିନ୍ତୁ ଲୋକଙ୍କୁ ଯେହେତୁ ଫଟୋ ରଖିକି ପୂଜା କରିବା ପାଇଁ ଭୟ ଲାଗେ, ତ ଲିଙ୍ଗ କେମିତି ଆଣିକି ରଖିବେ ସେଇଟା ଭାବନ୍ତି। କିନ୍ତୁ ଏଇଠି ଆପଣଙ୍କୁ ଗୋଟେ କଥା କହିଦେଉଛି, ମହାଦେବଙ୍କୁ ରଖିକି ଆମେ ପୂଜା କରିବାକୁ କିଏ? ସିଏ ନିଜେ ହିଁ ତାଙ୍କ ଘରେ ଆମକୁ ବାସ ଦେଇଛନ୍ତି, ତ ତାଙ୍କୁ ଆମେ ଆମ ନିଜ ଘରେ ରଖିକି ପୂଜା କରିବାକୁ ଆମେ କିଏ? ସେମିତି କିଛି ବି ନୁହେଁ। ଆପଣ ଦେଖୁଥିବେ ସବୁ ଦେବାଦେବୀଙ୍କର ମୂର୍ତ୍ତି କିମ୍ବା ଫଟୋ ପୂଜା ହୁଏ, କିନ୍ତୁ ଦେବାଦେବ ମହାଦେବ ଗୋଟିଏ ଠାକୁର ଯାହାର କି କେବଳ ଲିଙ୍ଗ ପୂଜା କରାଯାଇଥାଏ। ତେଣୁକରି ଆପଣ ଯଦି ଲିଙ୍ଗ ଆଣିକି ଘରେ ପୂଜା କରୁଛନ୍ତି କିଛି ବି ଅସୁବିଧା ହେବନି କି କୌଣସି ଦୋଷ ବି ଲାଗିବନି। ଏଇଠି ଆପଣଙ୍କୁ କହିଦେବାକୁ ଚାହିଁବି ଯେ କେଉଁ ରଙ୍ଗର ଯଦି ଆପଣ ଆଣୁଛନ୍ତି, କେଉଁ ରଙ୍ଗର ଆଣିବେ, କେତେ ଇଞ୍ଚର ଆଣିବେ, କେଉଁ ମେଟେରିଆଲ୍ସର ଆଣିବେ। ମାର୍କେଟରେ ବିଭିନ୍ନ କଲର୍ ମିଳୁଛି, ଯେମିତି ଧଳା, କଳା, ଟିକେ ପାଉଁଶିଆ କଲର୍, ଟିକେ ଗ୍ରେ କଲର୍, ଏଇସବୁ ଟାଇପ୍ର କଲର୍ ମିଳୁଛି। ଆପଣଙ୍କୁ ଇଚ୍ଛା ଆପଣ ଯେକୌଣସି କଲର୍ ଆଣିପାରିବେ, ସେମିତି କଲର୍କୁ ନେଇକି କୌଣସି ନୀତି ନିୟମ ନାହିଁ। ତାପରେ ଦେଖିବେ କେଉଁ ମେଟେରିଆଲ୍ସର, ଯେମିତିକି ଚାନ୍ଦିର ମିଳୁଛି, ପଥର ବି ମିଳୁଛି, ଗ୍ରାନାଇଟ୍, ମାର୍ବଲ, ପିତ୍ତଳ, ବିଭିନ୍ନ ମେଟେରିଆଲ୍ସକୁ ନେଇକି ଶିବଲିଙ୍ଗ ପ୍ରସ୍ତୁତ କରାଯାଉଛି। ତ ଆପଣଙ୍କ ଖୁସି, ଆପଣ ଯେଉଁ ମେଟେରିଆଲ୍ସର ଆଣିକି ଆପଣ ପୂଜା କରିପାରିବେ। ଏବଂ ଏଇଠି ଗୋଟେ କଥା କହିଦେଉଛି, ଯଦି ଆପଣ ମାଟିରେ ବି ଶିବଲିଙ୍ଗ ପୂଜା କରିବାକୁ ଚାହୁଁଛନ୍ତି ତ ସେଇଟା କ'ଣ ହୋଇଥାଏ ନା, ଯେତେବେଳେ ଆମେ ପାଣି ଜଳା ଅଭିଷେକ କରିଥାନ୍ତି ତ ମାଟି ଯେମିତି ହେଲେ ବି ବତୁରି ଯିବ। ତ ମାଟି ଶିବଲିଙ୍ଗ ଯଦି ଆପଣ ପୂଜା କରିବେ ତ ସେଇଟାକୁ ଡେଲି ବନାଇବାକୁ ପଡ଼ିଥାଏ। ତ ଏମିତି ଯଦି ଅଲଗା କେଉଁ ମେଟେରିଆଲ୍ସର ଆପଣ କିଣିକି ଆଣନ୍ତି ତ ତାକୁ ଆଉ ମାନେ ସେ ସେମିତି ସ୍ଥାୟୀ ହେଇକି ରହିଲେ। ତ ଆପଣଙ୍କ ଇଚ୍ଛା, ଆପଣ ଯେଉଁ ମେଟେରିଆଲ୍ସର ଆଣିପାରିବେ। ସେମିତି କିଛି ନାହିଁ ଯେ ଏଇ ମେଟେରିଆଲ୍ସ ଆଣିଲେ ପୂଜା କରିବେ, ଆଉ କେଉଁ ମେଟେରିଆଲ୍ସ ଆଣିଲେ ତାକୁ ପୂଜା କରିବେନି, ସେମିତି କିଛି ନାହିଁ। ଆପଣଙ୍କ ଇଚ୍ଛା, ଆପଣ ଯେଉଁ ମେଟେରିଆଲ୍ସ ଆଣିକି ପୂଜା କରିବେ। କାରଣ ଆପଣ ଯଦି ସାମାନ୍ୟ ପଥରଟିକୁ ମଧ୍ୟ ମହାଦେବ ଭାବିକି ଶ୍ରଦ୍ଧାପୂର୍ବକ ପୂଜା ଅର୍ଚ୍ଚନା କଲେ ତାହେଲେ ବି ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ତେଣୁକରି ଆପଣ ଯେକୌଣସି କଲର୍ ହେଉ, ଯେକୌଣସି ମେଟେରିଆଲ୍ସ ହେଉ, ଆପଣ ଆଣିକି ପୂଜା କରିପାରିବେ। ଏବେ ଚାଲନ୍ତୁ ଜାଣିବା କେତେ ଇଞ୍ଚରେ ଆପଣ ଆଣିବେ। ଏଇଟା ଦେଖିପାରୁଛନ୍ତି, ଏଇ ଯେଉଁ ଆପଣ ଗୋଟେ ମୁଠି କୁହନ୍ତି, ତ ଏତିକି ଇଞ୍ଚରେ ଆଣିବେ, ନାଇଁ ତ ଆମର ବୁଢ଼ା ଆଙ୍ଗୁଠିରୁ ଏଇଟା ବେଶୀ ଆଙ୍ଗୁଠି, ତ ଏଇ ଯେଉଁ ଲମ୍ବଟା ରହିଲା ଆପଣ ସେତିକି ଇଞ୍ଚରେ ଆଣିକି ଶିବଲିଙ୍ଗ ପୂଜା କରିପାରିବେ। କାରଣ ମନ୍ଦିରମାନଙ୍କରେ ସିନା ମାନେ ବହୁତ ବଡ଼ ବଡ଼ ଶିବଲିଙ୍ଗ ପୂଜା କରୁଛନ୍ତି, ତ ଯେହେତୁ ଆମେ ଘରେ ପୂଜା କରିବା ତ ଗୋଟେ ଆଙ୍ଗୁଳି, ମାନେ ଯେମିତିକି ଏଇଟା ଗୋଟେ ଆଙ୍ଗୁଳି ଯେମିତି କୁହନ୍ତି, ଗୋଟେ ମୁଠିଟା ଯେତିକି ଲମ୍ବା ହେଉଛି ସେତିକି ଲମ୍ବାରେ ଆଣିବେ, ନାଇଁ ତ ଏତିକି ଇଞ୍ଚରେ ଆଣିକି ଆପଣ ପୂଜା କରିପାରିବେ। ବୁଝିପାରିଲେ? ଏବେ ଚାଲନ୍ତୁ ଜାଣିବା ଶିବଲିଙ୍ଗ କିପରି ଆଣିକି ପୂଜା କରିବା। ଯେମିତିକି ଦୁଇ ପ୍ରକାର ଶିବଲିଙ୍ଗ ମିଳୁଛି, ଗୋଟେ ହେଉଛି ଶିବଲିଙ୍ଗଙ୍କ ଉପରେ ସର୍ପ ରହିଥିବେ, ଆଉ ଗୋଟେ ଶିବଲିଙ୍ଗ ଖାଲି ସିମ୍ପଲ୍ ସେମିତି ମିଳୁଛି। ତ କେଉଁ ଭଳି ଶିବଲିଙ୍ଗ ଆପଣ ଆଣିକି ପୂଜା କରିବେ? ତ ଆପଣ ନିଶ୍ଚିନ୍ତ ଭାବରେ ଭାବିବେ ଯେ କେବଳ ସର୍ପ ଥିବା ଶିବଲିଙ୍ଗ ଆଣିକି ପୂଜା କଲେ ଠିକ୍, ସେମିତି କିଛି ବି ନୁହେଁ। ଆପଣ ଶିବ ମହାପୁରାଣରେ ବର୍ଣ୍ଣିତ ଅଛି ଯେ ଯେଉଁଠି ଶିବଲିଙ୍ଗ ତ ସେଠି ସର୍ପ ଥିବାର ମନାଯାଏ। ତ ସେମିତି ନୁହେଁ ଯେ ଆପଣ କେବଳ ସର୍ପ ଥିବା ଶିବଲିଙ୍ଗ ଆଣିକି ପୂଜା କରିବେ ଏବଂ ବିନା ସର୍ପ ଥିବା ଶିବଲିଙ୍ଗ ଆଣିକି ପୂଜା କରିପାରିବେନି ବୋଲି। କାରଣ ଶିବଲିଙ୍ଗ ଯେଉଁଠି ଅଛନ୍ତି, ସର୍ପ ସେଠି ନିଶ୍ଚିନ୍ତ ଭାବରେ ବିଦ୍ୟମାନ। ସେମିତି ନୁହେଁ ଯେ ଖାଲି ଆମ ଆଖିକି ଦେଖାଯାଉନାହାନ୍ତି କି ମାନେ ସର୍ପଙ୍କର କୌଣସି ସେଠି ମାନେ ମୂର୍ତ୍ତି ନାହାନ୍ତି, ସେମିତି କେବେ ବି ଭାବିବେନି। ଆପଣ ଭାବୁଥିବେ ଯେ ବିନା ସର୍ପବାଲା ଶିବଲିଙ୍ଗ ଆମେ କେମିତି ଆଣିକି ପୂଜା କରିବୁ? ତ ସେମିତି କିଛି ନାହିଁ। ଆପଣ ସର୍ପବାଲା ବି ଆଣିକି ଘରେ ପୂଜା କରିପାରିବେ ଏବଂ ବିନା ସର୍ପବାଲା ବି ଶିବଲିଙ୍ଗ ଆଣିକି ପୂଜା କରିପାରିବେ। କାରଣ ଯେଉଁଠି ଶିବଲିଙ୍ଗ, ସେଠି ସାପ ନିଶ୍ଚିନ୍ତ ଭାବରେ ରହିବେ। ତେଣୁ ଆପଣଙ୍କ ଖୁସି, ଆପଣ ଯେଉଁଟା ଦୁଇଟା ଭିତରୁ ଯେଉଁଟା ଆଣିକି ପୂଜା କରିପାରିବେ। ସେମିତି ମନରେ କିଛି ଭାବିବେନି ଯେଥିରେ ମାନେ ସର୍ପ ନାହାନ୍ତି ତ ଆମେ ନେଇକି କିପରି ପୂଜା କରିବୁ, କି ସାପ ଥିଲେ ଆମେ କେବଳ ପୂଜା କରିବୁ, ସେମିତି କେବେ ବି ଭାବିବେନି। ବୁଝିପାରିଲେ? ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେତେବେଳେ ବି ଆପଣ ଶିବଲିଙ୍ଗ କିଣିବେ, ସବୁଆଡ଼େ ଟିକେ ନିରିଖାଇକି ଦେଖିବେ ଯେ ସେଥିରେ ଯେମିତି କିଛି ହୋଲ୍ ନଥାଉ। କାରଣ ଟିକେ କଣା ଥିଲେ କିମ୍ବା ଖଣ୍ଡିଆ ଖାବରା ହେଇଥିବା ଶିବଲିଙ୍ଗ କେବେ ବି ଘରକୁ ଆଣିକି ଆପଣ ପୂଜା କରିବେନି। ତ କମ୍ପ୍ଲିଟଲି ସେଇଟାକୁ ଭଲରେ ଚେକ୍ କରିକି ଆଣିବେ, ବୁଝିପାରିଲେ? ଏବଂ ଯେତେବେଳେ ଶିବଲିଙ୍ଗ ଆପଣ ଆଣୁଛନ୍ତି, ଘରେ ପୂଜା କରିବା ଷ୍ଟାର୍ଟ କରୁଛନ୍ତି, ଆପଣ ଦେଖିଥିବେ ମନ୍ଦିରମାନଙ୍କରେ ଶିବଲିଙ୍ଗ ଉପରେ ଗୋଟେ ଏମିତି ଗରା ଭଳିଆ ଥାଏ, କଳସ ଭଳିଆ ଥାଏ, ତ ତା ଦେହରୁ ସବୁବେଳେ ପାଣି ଟିକେ ଟିକେ ଝରୁଥାଏ। ତ ସବୁବେଳେ ଶିବଲିଙ୍ଗକୁ ଜଳାର୍ପଣ କରାଯାଇଥାଏ। କାରଣ ଶିବଲିଙ୍ଗ ଯଦି ଶୁଖିଲା ରହିଲେ ତାହେଲେ ସିଏ ଦୁଃଖଦାୟୀ ହେଇଥାନ୍ତି। ଶିବଲିଙ୍ଗକୁ କେବେ ବି ଶୁଖିଲା ରଖିବେନି। ଯଦି ଆପଣଙ୍କର ସେ ସୁବିଧା କରିପାରୁନାହାନ୍ତି ଯେ ଉପରେ ଗୋଟେ କିଛି କଳସ ମାନେ ବାନ୍ଧିକି ତା ତଳେ ହୋଲ୍ କରିକି ଶିବଲିଙ୍ଗ ଠପ ଠପ ହେଇକି ପାଣି ବହିବ, ଯଦି ସେ ସୁବିଧା ମଧ୍ୟ ନ କରିପାରୁଛନ୍ତି, ତା ପାଇଁ ଆଉ ଗୋଟେ ମୁଁ ଉପାୟ ବତେଇ ଦେଉଛି। ଆପଣ ଗୋଟେ ପାତ୍ରରେ, ଯେଉଁ ପାତ୍ରରେ ଶିବଲିଙ୍ଗ ରଖିବେ, ସେଇ ପାତ୍ରରେ ସବୁବେଳେ ଜଳ ଭରିକି ରଖିବେ। ତ ଶିବଲିଙ୍ଗ କ'ଣ ହେଲା ନା ପାଣିରେ ଟିକେ, ପାଣିରେ ଅଳ୍ପ ଟିକେ ପାଣିରେ ହଉ ପଛେ କିନ୍ତୁ ବୁଡ଼ିକି ରହିଲେ, ତ ଜଳରେ ସେ ଓଦା ହେଇକି ରହିଲେ, ଶୁଖିଲା ତ ପଡ଼ିଲେନି ନା। ତେଣୁକରି ଯଦି ଆପଣ ଆଣିକି କଳସ ଉପରେ ଲଗେଇ ପାରିବାର ସୁବିଧା ଅଛି, ସେଇଟା କରନ୍ତୁ, ନାଇଁ ତ ଯେଉଁ ପାତ୍ରରେ ଆପଣ ରଖୁଛନ୍ତି ସେ ପାତ୍ରରେ କିଛି ପାଣି ଭରିକି ଶିବଲିଙ୍ଗ ରଖିପାରିବେ। ଏତିକି କ୍ଲିୟର୍ ହେଇଗଲେ। ତାପରେ ଜାଣିବା ଜଳାର୍ପଣ, ଶିବଙ୍କୁ କ'ଣ କ'ଣ ଜିନିଷ ଆମେ ଅର୍ପଣ କରିବା। ପ୍ରଥମେ ତ ଶିବଙ୍କୁ ଜଳାର୍ପଣ କରିବା। ତ ଜଳ, ଖାଲି ଜଳ ଆପଣ ଦେବେନି। ଜଳରେ ଆପଣ କିଛିଟା ଜିନିଷ ମୁଁ କହିଦେଉଛି, ଯେଉଁଟାକି ମିଶାଇକି ଆପଣ ଅର୍ପଣ କରିପାରିବେ। ଆପଣ କର୍ପୂର, ଯେଉଁଟାକି ମହାଦେବକୁ ଅତ୍ୟନ୍ତ ପ୍ରିୟ ହେଇଥାଏ, ଆପଣ ପାଣିରେ କର୍ପୂର ମିଶାଇକି ଜଳାର୍ପଣ କରିବେ। ନାହିଁ ତ ଇତର, ଭସ୍ମ। ଭସ୍ମ କିପରି ପ୍ରସ୍ତୁତ କରିବେ ସେଇଟା ବି ଆପଣଙ୍କୁ କହିଦେବି। ଭସ୍ମ, ଇତର, କର୍ପୂର ନହେଲେ କଳା ରାଶି ମିଶାଇକି ଆପଣ ଜଳାର୍ପଣ କରିପାରିବେ। ଦ୍ୱିତୀୟ ଜିନିଷ ହେଉଛି ଯାହାକି ଶିବଙ୍କର ଅତ୍ୟନ୍ତ ପ୍ରିୟ, ବେଲପତ୍ର। ବେଲପତ୍ର ସମସ୍ତଙ୍କୁ ଯଦି ଆପଣଙ୍କୁ ସୁବିଧା ନ ହେଉଛି ବି, ବେଲପତ୍ର ନିଶ୍ଚିନ୍ତ ଭାବରେ ଶିବଙ୍କୁ ଅର୍ପଣ କରିବାକୁ ତ ଚେଷ୍ଟା କରିବେ। ଯଦି ଆପଣଙ୍କୁ ନ ମିଳୁଛି, ଆପଣ ଶାମି ପତ୍ର ବି ଆଣିକି ଦେଇପାରିବେ। ଯଦି ଶାମି ପତ୍ର ବି ଆପଣଙ୍କ ପାଖରେ ଆଭେଲେବୁଲ୍ ନ ହେଉଛି, ଅପରାଜିତା ଫୁଲ ହେଉ, ଅପରାଜିତାର ପତ୍ର ହେଉ, ତାକୁ ମଧ୍ୟ ଆପଣ ଦେଇପାରିବେ। ନାହିଁ ତ ଆପଣଙ୍କୁ ସବୁଠୁ ସୁବିଧା ଉପାୟ କହୁଛି, ଚାନ୍ଦିର ବେଲପତ୍ର ମାର୍କେଟରେ ମିଳୁଛି। ଯଦି ଆପଣଙ୍କୁ ଏସବୁ କିଛି ବି ମିଳୁନି, ତ ଶିବଲିଙ୍ଗ ତ ସେମିତି ଆପଣ ରଖିବେନି, ବେଲପତ୍ର ତ ନିହାତି ଭାବରେ ତାଙ୍କ ପାଇଁ ଦରକାର। ତ ବେଲପତ୍ର ନହେଲେ ଆପଣଙ୍କୁ କହିଲେ ଶାମି ପତ୍ର, ନହେଲେ ଅପରାଜିତା ଫୁଲ ହେଉ କିମ୍ବା ପତ୍ର ହେଉ, ଆପଣ ଏସବୁ ଦେଇପାରିବେ। ନାହିଁ ତ ଚାନ୍ଦିର ମାର୍କେଟରେ ମିଳୁଛି, ସେଇଟା ତ ସମସ୍ତଙ୍କୁ ମିଳିଯିବ। ଚାନ୍ଦିର ବେଲପତ୍ର ଆପଣ ଶିବଙ୍କ ଉପରେ ଆଣିକି ସେଇଟା ସବୁବେଳେ ରହିଲା, ତାକୁ ଆପଣ ଚେଞ୍ଜ କରିବେନି କିଛି ନାହିଁ, ସେଇଟା ସବୁବେଳେ ଆପଣ ଶିବଙ୍କ ଯେଉଁ ଲିଙ୍ଗ ଉପରେ ଆପଣ ରଖିକି ପୂଜା କରିପାରିବେ। ବୁଝିପାରିଲେ? ତୃତୀୟଟି ହେଉଛି କଳା ରାଶି। କିନ୍ତୁ ଯେକୌଣସି ଜିନିଷ ଆପଣ ଶିବଙ୍କ ପାଇଁ ଆଣିବେ ନା, ସବୁବେଳେ ଧୋଇ ଧୋଇକି ରଖିବେ। ଆପଣ କଳା ରାଶି ହେଉ କିମ୍ବା ବେଲପତ୍ର ହେଉ, ଅକ୍ଷତ ହେଉ, ଯାହା ବି ଆପଣ ଶିବଲିଙ୍ଗ ଉପରେ ଅର୍ପଣ କରିବେ, ସବୁବେଳେ ଧୋଇକି ଆପଣ ସେସବୁ ଜିନିଷକୁ ଅର୍ପଣ କରିବେ। ଧୋଇକି ପ୍ରଥମେ ଶୁଖେଇଦେବେ, ତାକୁ ଗୋଟେ ଡବାରେ ଭର୍ତ୍ତି କରି ରଖିଦେବେ। ତାପରେ ଆପଣ ଯେତେବେଳେ ପୂଜା କରିବେ, ଶିବଲିଙ୍ଗ ଉପରେ ଅର୍ପଣ କରିବେ। ସବୁବେଳେ ମନେ ରଖିବେ, ଶିବଲିଙ୍ଗର ଉପରି ଭାଗ କେବେ ବି ଖାଲି ରଖିବେନି। ଆପଣ ବେଲପତ୍ର ହେଉ, କଳା ରାଶି ହେଉ, ଅକ୍ଷତ ହେଉ, ଭସ୍ମ ହେଉ, ଯାହା ବି ହେଉ, ତାପରେ ଟିକେ ଥୋଇଥିବେ। ତ ଏଇଠି କଳା ରାଶି ଯେଉଁ ଆପଣ ଆଣିକି ଦେବେ, କଳା ରାଶି କେତେଟା ଦେବେ? ଆପଣ ଚାହିଁଲେ ଗୋଟେ ବି ଦେଇପାରିବେ, 5ଟା ଦେଇପାରିବେ, 11ଟା, 21, 108, ଯାହା ବି ହେଉ ଆପଣ କଳା ରାଶି ଶିବଙ୍କର ଉପରେ ଅର୍ପଣ କରିବେ। କାରଣ ସବୁ ଦୁଃଖର ଔଷଧ ହେଉଛି କଳା ରାଶି। ତେଣୁ କଳା ରାଶି ଆପଣ ନିଶ୍ଚିତ ଭାବରେ ଅର୍ପଣ କରିବେ। ଚତୁର୍ଥଟି ହେଉଛି ଭସ୍ମ। ଭସ୍ମ ଆପଣ କିପରି ପ୍ରସ୍ତୁତ କରିବେ? ଯେଉଁ ଗୋବର, ଗାଈଙ୍କର ଯେଉଁ ଗୋବର ମିଳୁଛି, ତ ତାକୁ ଆପଣ ଶୁଖେଇକି ପୋଡ଼ିଦେବେ। ପୋଡ଼ିବେ, ସେଥିରେ କିନ୍ତୁ କର୍ପୂର ଏବଂ ଲବଙ୍ଗ ମିଶାଇକି ପୋଡ଼ିବେ। ପୋଡ଼ିଲା ପରେ ସେ ଯେଉଁ ଭସ୍ମଟା, ସେ ଯେଉଁ ପାଉଁଶଟା ହେଇଯିବ, ତାକୁ ଆପଣ ଗୋଟେ ଡବାରେ ରଖିଦେବେ। ତ ସେଇଥିରୁ ଟିକେ ଟିକେ ଆପଣ ଶିବଙ୍କର ଲିଙ୍ଗ ଉପରେ ଅର୍ପଣ କରିବେ। ଆପଣ ଯଦି ଲଗେଇବାକୁ ଚାହୁଁଛନ୍ତି, ସେ ଭସ୍ମ ସବୁବେଳେ ମଥାରେ ଲଗେଇବାକୁ ଚାହୁଁଛନ୍ତି, ତ ତାକୁ ଯଦି ଆପଣ ଲଗେଇବେ, ସେଇଟା ଆପଣ ଅଲଗା କରିକି ରଖିକି ଲଗେଇ ପାରିବେ।
କିନ୍ତୁ ଶିବଙ୍କ ଲିଙ୍ଗରେ ଯେଉଁଟା ଆପଣ ଅର୍ପଣ କରିବେ, ତା ପାଇଁ ଆପଣ ଅଲଗା ଡବା କରିକି ରଖିବେ। ଏତିକି କଥା କ୍ଲିୟର ହେଇଗଲେ। ତାପରେ ପୁଷ୍ପ ଭିତରେ ଦୁଦୁରା, ଅରଖ, କନିଅର, ଚମ୍ପା, ତାପରେ ଯେତେକ ଯେଉଁ ଆମର ସବୁ ତ ବିଷାକ୍ତ ଫୁଲ ସବୁ ମହାଦେବଙ୍କୁ ଅତ୍ୟନ୍ତ ପ୍ରିୟ, ଅପରାଜିତା ଫୁଲ, ତ ଏସବୁ ଫୁଲ ଆପଣ, ମନ୍ଦାର ଫୁଲ, ଲାଲ ମନ୍ଦାର ବି ଆପଣ ଦେଇପାରିବେ, ଧଳା ମନ୍ଦାର ତ ଆହୁରି ପ୍ରିୟ ମହାଦେବଙ୍କର। ତ ଫୁଲ ଭିତରେ ଏସବୁ ଦେଇପାରିବେ। ତାପରେ ହେଉଛି ଅକ୍ଷତ, ଯେଉଁଟାକି ଚାଉଳ ବିଲକୁଲ ଭାଙ୍ଗି ନଥିବ, ପୁରା ଗୋଟା ଗୋଟା ହେଇକି ଥିବ। ତ ସେ ଅକ୍ଷତ ଆପଣ 5ଟା ହେଉ, 21ଟା ହେଉ, ଶିବଙ୍କ ଲିଙ୍ଗ ଉପରେ ଅର୍ପଣ କରିବେ। ତାପରେ ସର୍ବାଶେଷରେ ହେଉଛି ସମର୍ପଣ ନମସ୍କାର ଭାବ। ତ ଶ୍ରଦ୍ଧାପୂର୍ବକ ଆପଣ ପୂଜା ପରେ ଯେମିତି ହେଲେ ଆପଣ ନମସ୍କାର କରିବେ ଏବଂ ଯାହାକୁ ପ୍ରଣାମ କରିବାକୁ କୁହନ୍ତି। ଏବଂ ସବୁଠୁ ମୁଖ୍ୟ ଜିନିଷ ହେଲା, କେବଳ ଆପଣ ପୂଜା କରୁଛନ୍ତି ବୋଲି ନୁହେଁ, ଯେତେବେଳେ ବି ଆପଣ ଗାଡ଼ିରେ ଯାଉଛନ୍ତି କି କୁଆଡ଼େ ବି ଯାତ୍ରା କରୁଛନ୍ତି, ରାସ୍ତାରେ ଯେକୌଣସି ମନ୍ଦିର ପଡ଼ୁ, କେବଳ ମହାଦେବଙ୍କର ନୁହେଁ, ଯେକୌଣସି ମନ୍ଦିର ପଡ଼ୁ, ନିଶ୍ଚିତ ଭାବରେ ଆପଣ ଯେତେବେଳେ ରାସ୍ତାରେ ଯାତ୍ରା କରୁଛନ୍ତି, ଗାଡ଼ି ଚଲାଉଥିଲେ ବି ମୁଣ୍ଡ ଟିକେ ନୁଆଇଁ ଦେବେ, ପ୍ରଣାମ କରିଦେଇକି ଆପଣ ନିଶ୍ଚିତ ଭାବରେ ଯିବେ। ସେମିତି ନୁହେଁ ମନ୍ଦିର ପଡ଼ିଲେ ଆପଣ କେବେ ବି କାଟିକି ଯିବେନି। ଯଦି ନଜର ନ ପଡ଼ିଛି, ନ ମାନେ ଜାଣିପାରୁନାହାନ୍ତି, ସେଇଟା ତ ଅଲଗା କଥା, କିନ୍ତୁ ଯଦି ବି ଆପଣଙ୍କ ନଜରକୁ ଆସୁଛି ମନ୍ଦିରଟା ଆସୁଛି ବୋଲି, ଆପଣ ଯେମିତି ହେଲେ ମଥା ଟିକେ ନୁଆଇଁ ଦେଇକି ଯିବେ। ବୁଝିପାରିଲେ? ଏବେ ଚାଲନ୍ତୁ ଜାଣିବା, ଯଦି ଆପଣଙ୍କୁ କୁଆଡ଼େ ବାହାରକୁ ଯିବାକୁ ଅଛି, ତ ଶିବଲିଙ୍ଗ ତ କେବେ ବି ପୂଜା ବନ୍ଦ କରିବେନି, ତ ତାକୁ କିପରି ପୂଜା କରିବେ? ଆପଣ ଚାହିଁଲେ କାହାକୁ ଦେଇକି ଯାଇପାରିବେ, କିନ୍ତୁ ଧ୍ୟାନ ରଖିବେ ଯେଉଁ ଲୋକଟିକୁ ଆପଣ ଦେବେ ତାଙ୍କର ବି ଆଗ୍ରହ ରହିଥିବା ଦରକାର। ଲୋକ ଅଛନ୍ତି ଡାଇରେକ୍ଟ ମୁହଁରେ ବି କହିଦେବେ, ତୁମେ ତ ଯାଉଛ, ଆମେ କାହିଁ ତୁମ ଶିବଲିଙ୍ଗ ରଖିକି ପୂଜା କରିବୁ? ଅଛନ୍ତି, ବହୁତ ଲୋକ ଅଛନ୍ତି ଯିଏକି ଶିବଲିଙ୍ଗ ରଖିକି ପୂଜା କରିବା ପାଇଁ ବିଲକୁଲ ବି ଇଚ୍ଛା ପ୍ରକାଶ କରିବେନି। ତ ସେଭଳି ଲୋକଙ୍କୁ କେବେ ବି ଆପଣ ଦେବେନି, କାରଣ ଯାହାକୁ ବି ଦେବେ ତାଙ୍କର ବି ଆଗ୍ରହ ଥିବା ଦରକାର, ଇଚ୍ଛା ଶକ୍ତି ଥିବା ମାନେ ଦରକାର, ଶ୍ରଦ୍ଧା ଥିବା ଦରକାର। ତ ଯଦି ବି ସେଇଭଳି ଆପଣଙ୍କୁ କିଏ ମିଳୁଛନ୍ତି, ତ ତାଙ୍କୁ ହିଁ ଦେଇକି ଯିବେ, ଯିଏକି ଖୁସିର ସହକାର ନେଇକି ପୂଜା କରିପାରିବେ। କାରଣ ଯଦି ଆପଣ ଗୋଟେ ଲୋକ ଚାହୁଁନି, ଆପଣ ଜବରଦସ୍ତି କହିବେ ପ୍ଲିଜ୍ ରଖିଦିଅନ୍ତୁ, 2-3 ଦିନର ତ କଥା, ଟିକେ ପୂଜା କରିଦେଇଥିବେ, ତ ସେଥିରେ ସିଏ ଯେଉଁ ପୂଜା କରିବେ ନା, କେବେ ବି ଆଗ୍ରହ ସହିତ ପୂଜା କରିବେନି। ତେଣୁକରି ସେଇଭଳି ଲୋକଙ୍କୁ ଆପଣ ଦେଇକି ଯିବେ ଯିଏକି ଶିବ ଭକ୍ତ ହେଇଥିବେ ଏବଂ ସିଏ ବି ଖୁସିର ସହକାର ପୂଜା କରିପାରୁଥିବେ। ଏବଂ ଧରନ୍ତୁ ଯାହାକୁ ଆପଣ ଦେଇକି ଯାଇଛନ୍ତି, ତ ତାଙ୍କୁ କୁଆଡ଼େ ବାହାରକୁ ଯିବାକୁ ପଡ଼ିଲା, ତ ସିଏ ବି ଚାହିଁଲେ ଥାର୍ଡ଼ ପର୍ସନକୁ ଦେଇପାରିବେ। କାରଣ ଆପଣ ଦେଇଛନ୍ତି, ସିଏ ଧରନ୍ତୁ ଯାହାକୁ ଦେଇଛନ୍ତି ତାଙ୍କର କିଛି ଏମର୍ଜେନ୍ସି କାମ ପଡ଼ିଲା, ସିଏ ବି ବାହାରକୁ ଯିବାକୁ ଚାହୁଁଛନ୍ତି, ସୋ ସେଠି କିଛି ଅସୁବିଧା ହେବନି କି କ୍ଷତି ହେବନି କି ସିଏ କାହାକୁ ଦେଲେ ବୋଲି। ସିଏ ବି ଚାହିଁଲେ ଥାର୍ଡ଼ ପର୍ସନ୍ ଆଉ କାହାକୁ ମାନେ ଶିବଲିଙ୍ଗ ଦେଇକି ମାନେ ପୂଜା କରିବାକୁ ଦେଇକି ଯାଇପାରିବେ। ତ ଯାହା ଯାହା ବି ଥିଲା ଆପଣଙ୍କୁ ସବୁ କଥା ମୁଁ ଶିବଲିଙ୍ଗ ଉପରେ ସବୁ କଥା ମୁଁ କହିଛି, କେମିତି କିଣିବେ, କେତେ ଇଞ୍ଚର କିଣିବେ, କେଉଁ କଲର୍ର କିଣିବେ, କେଉଁ ମେଟେରିଆଲ୍ସର କିଣିବେ, କ'ଣ କ'ଣ ଅର୍ପଣ କରିକି ଆପଣ କିଭଳି ଭାବରେ ପୂଜା କରିବେ, ନଥିଲା ଅବସ୍ଥାରେ ଆପଣ କିଭଳି କାହାକୁ ଦେଇକି ଯିବେ, ସବୁ ଡିଟେଲ୍ସ କହିଛି। ତାପରେ ବି ଆପଣମାନଙ୍କ ମନରେ ଯଦି ବି କିଛି ଡାଉଟ୍ ରହିଗଲା କି କିଛି ବି କୋଶ୍ଚିନ୍ ପଚାରିବାକୁ ଆପଣ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ ଏବଂ ଆପଣମାନଙ୍କ ମନରେ ଯଦି ଶିବଲିଙ୍ଗକୁ ନେଇକି ଯାହା ଯାହା ବି କୋଶ୍ଚିନ୍ ରହିଥିବ, କିଛି ବି ଡାଉଟ୍ ରହିଥିବ, ସେସବୁ ଏଇ ଭିଡ଼ିଓ ମାଧ୍ୟମରେ ଆଜି କ୍ଲିୟର୍ ହେଇପାରିଥିବ। ତ ଆଜି ପାଇଁ ଏତିକି, ପୁଣି ଆସିବି ଆଉ କିଛି ସୁନ୍ଦର ଭିଡ଼ିଓ ନେଇ। ତ ଯଦି ଏଇଠି ଭିଡ଼ିଓ ଶେଷ କରିବା ପୂର୍ବରୁ ମାନେ କହିଦେଉଛି, ଯଦି ଆପଣମାନଙ୍କର କୌଣସି ଟପିକ୍ ଉପରେ ଭିଡ଼ିଓ ଜାଣିବାର ଅଛି, ତ ମୋତେ ଆପଣ କମେଣ୍ଟ କରିକି ଜଣାଇ ପାରିବେ। ତ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବି ତାପରେ ଭିଡ଼ିଓ ବନାଇବା ପାଇଁ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।